ନବରଙ୍ଗପୁର ଜିଲ୍ଲାର ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି ନବରଙ୍ଗପୁର-ଜୟପୁର ରେଳ ପ୍ରକଳ୍ପ। ନବରଙ୍ଗପୁର-ଜୟପୁର ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଏହାରି ଭିତରେ ୭ ବର୍ଷ ବିତିଗଲା, କିନ୍ତୁ ଏଥିପାଇଁ ଏଯାଏଁ ହୋଇପାରୁନି ଜମି ଅଧିଗ୍ରହଣ। ଏହାକୁ ନଜରରେ ରଖି ଏବେ ସନ୍ଦେହ ଘେରରେ ଏହି ରେଳ ପ୍ରକଳ୍ପ। କେନ୍ଦ୍ର ସରକାର ନିଜ ବଜେଟରେ ପ୍ରତିବର୍ଷ ଏହି ପ୍ରକଳ୍ପ ପାଇଁ ଟଙ୍କା ଅନୁମୋଦନ ଦେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ମାଗଣାରେ ଜମି ଯୋଗାଇବା ସହ ପ୍ରକଳ୍ପ ଖର୍ଚ୍ଚର 50% ଖର୍ଚ୍ଚ ବହନ କରିବେ ବୋଲି ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ।
2016 ମସିହାରେ ତତ୍କାଳୀନ ସାଂସଦ ଏବଂ ଓଡ଼ିଶା ପ୍ରଶାସନ ମିଶି ଏକ ଚୁକ୍ତିନାମା ହେଇଥିଲା, ଯେଉଁ ଚୁକ୍ତିର ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାର ଜମି ମାଗଣାରେ ଯୋଗାଇ ଦେବେ ଏବଂ ଖର୍ଚ୍ଚର ପାଖାପାଖି 50% ନିଜେ ବହନ କରିବେ। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦେଇସାରିଥିଲେ ସୁଦ୍ଧା 2016ରୁ ଆଜି ପର୍ଯ୍ୟନ୍ତ ରେଳ ଲାଇନ୍ ଆମ ପାଇଁ ମଧ୍ୟ ସ୍ୱପ୍ନରେ ସ୍ୱପ୍ନ ରହିଗଲା।
କେନ୍ଦ୍ର ସରକାରଙ୍କର ଉଦାସୀନତା ମନୋଭାବ। ଜୟପୁରରେ ଅଫିସ ଖୋଲିକି ପାଖାପାଖି 5-6 ବର୍ଷ ହେଇଯିବ ଆଜ୍ଞା। ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଧଳା ପୋଷାକ ପିନ୍ଧା ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗାଡ଼ିରେ ବୁଲୁଛନ୍ତି ଯେ ଜମି ରେଲୱେ ପାଇଁ ଜମି ଅଧିଗ୍ରହଣ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଞ୍ଚେ ବି ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ତ ରାଜ୍ୟ ସରକାରଙ୍କର ଏଇ ଯେଉଁ ଧଳା ପୋଷାକ ପିନ୍ଧା ହାତୀ ବାବୁମାନଙ୍କୁ ଯେଉଁ ପୋଷିବାର କାର୍ଯ୍ୟକ୍ରମ ଅଛି, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଚେତେଇ ଦେଉଛୁ ଯେ ଅତି ଶୀଘ୍ର ଆପଣଙ୍କର ଧଳା ପୋଷାକ ପିନ୍ଧା ବାବୁମାନଙ୍କୁ ପୋଷିବା ବନ୍ଦ କରନ୍ତୁ ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଦୁଃଖ ବୁଝନ୍ତୁ, ରେଲୱେ ପାଇଁ ଜାଗା ଯୋଗାଇ ଦିଅନ୍ତୁ। କେନ୍ଦ୍ର ସରକାର ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ଆପଣ 50% ଅର୍ଥ ମଞ୍ଜୁର କରନ୍ତୁ, କେମିତି ଅତି ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଯେଉଁ ଦୀର୍ଘ ବର୍ଷର ସ୍ୱପ୍ନ ଅଛି ରେଲୱେ, ତା ପୂରଣ ହୋଇପାରିବ।
ନବରଙ୍ଗପୁର-ଜୟପୁର ରେଳ ପ୍ରକଳ୍ପ 38 କିଲୋମିଟର ବିଶିଷ୍ଟ ହୋଇଥିବା ବେଳେ ଏଥିପାଇଁ 41.90 କିଲୋମିଟର ସର୍ଭେ ସମ୍ପନ୍ନ ହୋଇଯାଇଛି। କୋରାପୁଟ ଜିଲ୍ଲାର 20ଟି ଗ୍ରାମ ଓ ନବରଙ୍ଗପୁର ଜିଲ୍ଲାର 6ଟି ଗ୍ରାମ ଦେଇ ଏହି ରେଳ ରାସ୍ତା ଯିବାର ଧାର୍ଯ୍ୟ କରାଯାଇଛି। ଏହି 6ଟି ଗ୍ରାମର 180 ଏକର ଜମି ଅଧିଗ୍ରହଣ କରିବାର ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ଜିଲ୍ଲାର 6.995 କିଲୋମିଟର ରେଳ ଲାଇନ୍ ହେବାର ପ୍ରାବଧାନ କରାଯାଇଛି। ନବରଙ୍ଗପୁର-ଜୟପୁର ରେଳ ପ୍ରକଳ୍ପ ଅଟକଳ ମୂଲ୍ୟ 748 କୋଟି ଟଙ୍କା ରହିଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ପ୍ରକଳ୍ପ ମଞ୍ଜୁର ହୋଇ ୭ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଇଞ୍ଚେ ମଧ୍ୟ ଜମି ଅଧିଗ୍ରହଣ ନ ହେବାରୁ ପ୍ରକଳ୍ପ ଆରମ୍ଭ ହୋଇପାରୁନାହିଁ।
ରେଲୱେ ଆସିବ ବୋଲି ସ୍ୱପ୍ନ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିଲା ନାହିଁ। ଡିପିଆର୍ ପ୍ରସ୍ତୁତ ହୋଇସାରିଛି, ରେଲୱେ ଆସିକି ସର୍ଭେ ସାରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଜମି ଅଧିଗ୍ରହଣ କରୁନାହାନ୍ତି କି ହ୍ୟାଣ୍ଡଓଭର ମଧ୍ୟ କରୁନାହାନ୍ତି।
2016ରୁ ବର୍ତ୍ତମାନ ସୁଦ୍ଧା ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ବଜେଟରେ ଲଗାତାର ଭାବରେ 50ରୁ 100 କୋଟି, ଏମିତି ପାଖାପାଖି 400 କୋଟିରୁ ଉର୍ଦ୍ଧ୍ୱ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କର ବଜେଟରେ କୌଣସି ବର୍ଷ ଟଙ୍କାଟିଏ ମଧ୍ୟ ବ୍ୟବସ୍ଥା କରିନାହାନ୍ତି, ଯଦ୍ୱାରା ରେଲୱେ ଅଧିଗ୍ରହଣ ହୋଇପାରୁନାହିଁ। ସବୁ କାଗଜପତ୍ର ମଧ୍ୟ ଯାହା ଦରକାର ଜମି ଅଧିଗ୍ରହଣ ପାଇଁ 2018 ମସିହାରୁ ରାଜ୍ୟ ସରକାର ପାଖରେ ଦିଆସରିଲାଣି। 2018ରୁ ବର୍ତ୍ତମାନ ଆମେ 2024 ଗଲୁ, 6 ବର୍ଷରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି। ତାର ମାନେ କ'ଣ? ଉଦ୍ଦେଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ବିକଶିତ ନ ହେଉ, ନବରଙ୍ଗପୁର ଜିଲ୍ଲା ତାଙ୍କ ପ୍ରାୟୋରିଟିରେ ନାହିଁ। ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସହିତ ଅନ୍ୟାନ୍ୟ ଯେଉଁ ବର୍ଗ ବି ଅଛନ୍ତି, ତାଙ୍କ ପାଇଁ ତାଙ୍କର ଦରଦ ନାହିଁ।
ଅନ୍ୟପଟେ ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣ ହେଉଥିବା ରେଳ ବ୍ରିଜ୍ର କାର୍ଯ୍ୟ ମଧ୍ୟ ପ୍ରାୟ ବର୍ଷେ ହେବ ବନ୍ଦ ହୋଇ ପଡ଼ିରହିଛି, ଯାହାକୁ ନେଇ ଜିଲ୍ଲାବାସୀ ନାପସନ୍ଦ କରିଥିବା ବେଳେ ନବରଙ୍ଗପୁର ପୂର୍ବତନ ସାଂସଦ ଏହି ବିଷୟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।